ସାରା ବିଶ୍ୱରେ ବ୍ଲାକ୍ ପାଗୋଡ଼ା ଭାବେ ପରିଚିତ କୋଣାର୍କ ମନ୍ଦିର।
ଆମ କୋଣାର୍କ ପଥର ଦେହରେ ନିହଣ ମୁନର ଚିତ୍ର।
ବିଶ୍ୱର ଐତିହ୍ୟ ଭାବେ ସ୍ଥାନ ପାଇଥିବା ପୂର୍ବ ଭାରତର ଏକମାତ୍ର ମନ୍ଦିର, ଯାହାକି ଗଙ୍ଗ ବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା 1250 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। ବିଭିନ୍ନ ପଥରରେ ନିର୍ମିତ ଏହି ମନ୍ଦିରକୁ ଦୂରରୁ ଦେଖିଲେ ଲାଗେ ଯେମିତି ସୂର୍ଯ୍ୟ ଦେବତା ରଥରେ ବସି ବିଶ୍ୱ ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିଛନ୍ତି। ଯେଉଁଥିରେ ଉଭୟ ପାର୍ଶ୍ୱରେ ରହିଛି 12ଟି ଲେଖାଏଁ ମୋଟ 24ଟି ଚକ। ଏହା ଦିନର 24 ଘଣ୍ଟାକୁ ସୂଚାଇଥାଏ। ସମ୍ମୁଖରେ 7ଟି ଘୋଡ଼ାର ମୂର୍ତ୍ତି ସପ୍ତାହ 7 ଦିନର ସୂଚନା ଦିଏ। 128 ଫୁଟ ଉଚ୍ଚର ଏହି ମନ୍ଦିର ପ୍ରମୁଖ ଭାଗ କାଳକ୍ରମେ ନଷ୍ଟ ହୋଇଯାଇଥିଲେ ମଧ୍ୟ ଏହାର ନାଟ ମଣ୍ଡପ ଓ ଭୋଗ ମଣ୍ଡପ ଆଦି ଏବେ ବି ଅକ୍ଷୁଣ୍ଣ ରହିଛି। ଏଠାରେ ଥିବା ବିଭିନ୍ନ ଭଙ୍ଗୀର ମୂର୍ତ୍ତି ସବୁ ଓଡ଼ିଆ ଶିଳ୍ପୀର ନିହାଣ ମନର ସୂକ୍ଷ୍ମ କାରୁକାର୍ଯ୍ୟ ଏତେ ମନମୋହକ ଯେ ଯେତେ ଥର ଦେଖିଲେ ବି ମନ ପୂରେ ନାହିଁ।
ଆମରି କଳା ସ୍ଥାପତ୍ୟ ସାରା ବିଶ୍ୱ ବିଦିତ, ସାରା ବିଶ୍ୱ ବିଦିତ, ସାରା ବିଶ୍ୱ ବିଦିତ।
ସାରା ବିଶ୍ୱରେ ଜଗନ୍ନାଥ ଧାମ ଭାବେ ପରିଚିତ ଶ୍ରୀକ୍ଷେତ୍ର ପୁରୀ। ଓଡ଼ିଶାର ଏହି ଜିଲ୍ଲାରେ ରହିଛି ଅର୍କକ୍ଷେତ୍ର କୋଣାର୍କ।
ଆମ କୋଣାର୍କ ପଥର ଦେହରେ ନିହଣ ମୁନର ଚିତ୍ର, ଆମ କୋଣାର୍କ।
ସକଳ ଶକ୍ତିର ଆଧାର ଭାବେ ପରିଚିତ ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଯାହା ବିଶ୍ୱ ଐତିହ୍ୟ ଭାବେ ୟୁନେସ୍କୋର ମାନ୍ୟତା ପାଇଛି। ଏଭଳି ମାନ୍ୟତା ପାଇବାରେ କୋଣାର୍କ ହେଉଛି ପୂର୍ବ ଭାରତର ଏକମାତ୍ର ମନ୍ଦିର। ବଙ୍ଗୋପସାଗର କୂଳରେ ଅବସ୍ଥିତ ଏହି ମନ୍ଦିର ତାର କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହେଉଛି କୋଣାର୍କ, ଯାହାକୁ ଦେଖିବାକୁ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକମାନେ। ମନ୍ଦିରରେ ଖଚିତ ଶିଳା ମୂର୍ତ୍ତି ସବୁ ଏମିତି ନିଖୁଣ ଭାବେ ନିର୍ମିତ ହୋଇଛି ଯେ ଖୁବ୍ ଜୀବନ୍ତ ଲାଗନ୍ତି। ଯାହା ଓଡ଼ିଶା ବା କଳିଙ୍ଗର କଳା ସଂସ୍କୃତି ଯେ କେତେ ଉଚ୍ଚତର ଥିଲା ତାକୁ ଦର୍ଶାଉଛି। ଏହି ପ୍ରସ୍ତର କଳାର ନିର୍ମାଣ ଶୈଳୀ ଆଜି ଶିଳ୍ପୀଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କୁ ବି ଚକିତ କରେ।
ଆମରି କଳା ସ୍ଥାପତ୍ୟ ସାରା ବିଶ୍ୱ ବିଦିତ, ସାରା ବିଶ୍ୱ ବିଦିତ, ସାରା ବିଶ୍ୱ ବିଦିତ।